କୁଆଡ଼େ ଗଲା ଚାଷୀଙ୍କର ବ୍ୟଥା ଶୁଣୁଥିବା ଏ ସରକାର, ଏତେ ବାୟଦା କରୁଥିବା ଲୋକଙ୍କର ସରକାର କୁଆଡ଼େ ଗଲେ? 20 20ଟି ସାଂସଦ ଚୁପ୍ ରହିଲେ ସଂସଦ ଭବନରେ। ଯଦି ଏଇଠି ଖଣିଜ ପଦାର୍ଥ ଅଛି, ତାର ଲାଭ ସର୍ବପ୍ରଥମେ ତାର ଲାଭର ହକ୍ ହେଲେ ଓଡ଼ିଆ। ପ୍ରକୃତ ସତ୍ୟ ମୁଣ୍ଡ ଟେକି କଥା କହିବେନି ଯେତେବେଳେ ଓଡ଼ିଶାର ସ୍ୱାର୍ଥ ଆସିବ। ହଜାର ହଜାର କୋଟି ଟଙ୍କା କ୍ଷତି, ଓଡ଼ିଶାର ରାଜସ୍ୱରେ ଏତେ ହାନି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଯେଉଁ MMDR act ପାରିତ କରିକି ଆମରି ଓଡ଼ିଶାର ଖଣିଜ ପଦାର୍ଥ ଉପରେ କେନ୍ଦ୍ରର ଯେଉଁ କବ୍ଜା କହିବି, ତାର ନାଜାୟଜ କବ୍ଜା କହିବି, ଯେଉଁଟା ଯଥାର୍ଥତା ନୁହଁ। ମାନନୀୟମାନେ ଅଛନ୍ତି ସଂସଦ ଭବନରେ, କେବଳ ବିଜୁ ଜନତା ଦଳର ରାଜ୍ୟସଭାର ସାଂସଦମାନେ ଲଢ଼ିଲେ, ମୁଁ ଅତ୍ୟନ୍ତ ଖୁସି ସେଇଥିପାଇଁ। କ'ଣ ଏଇଟା ଭାରତୀୟ ଜନତା ପାର୍ଟି ସରକାର, ଏଇଟା ଓଡ଼ିଶା ସରକାର ନୁହଁ, ଏଇଟା ଭାରତୀୟ ଜନତା ପାର୍ଟିର ଗୋଟେ ପାର୍ଟିର ସରକାର। ସେଇ ସରକାରର ବେଶୀ ଆଶା ଆପଣମାନେ ବି କରନ୍ତୁନି। ମୁଁ ରାଜନୀତି କରିବାକୁ ଚାହୁଁନି, କିନ୍ତୁ ଯେଉଁଠି ଓଡ଼ିଶାର ସ୍ୱାର୍ଥ ପାଇଁ ତାର ଜନନେତା, ତାର ଜନପ୍ରତିନିଧି ଲଢ଼େଇ କରିବେନି, ମୁଁ ଭାବୁଛି ସେଇଟା ସେ ରାଜ୍ୟ ପାଇଁ ଦୁର୍ଭାଗ୍ୟ। 20 20ଟି ସାଂସଦ ଚୁପ୍ ରହିଲେ ସଂସଦ ଭବନରେ ଯେତେବେଳେ MMDR act ପାରିତ ହେଉଥିଲା ଓଡ଼ିଶାର ଖଣି ପଦାର୍ଥକୁ ନେଇକି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଭାରତବର୍ଷର 52%ର ଆଲୁମିନିୟମ ଓର୍ ରଖିଛି, ବକ୍ସାଇଟ୍, ପ୍ରାୟ 33% କୋଲ୍ ଆଉ ପ୍ରାୟ 25% ଆଇରନ୍ ଓର୍। ଏଇ ପରିପ୍ରେକ୍ଷୀରେ ଆମର ସମସ୍ତ ରାଜସ୍ୱ ପ୍ରାୟ ଖଣିଜ ପଦାର୍ଥରୁ ଆସିଥାଏ ଓଡ଼ିଶାର ବିକାଶ ପାଇଁ। ଯଦି ଏଇଠି ଖଣିଜ ପଦାର୍ଥ ଅଛି, ତାର ଲାଭ ସର୍ବପ୍ରଥମେ ତାର ଲାଭର ହକ୍ ହେଲେ ଓଡ଼ିଆ। କିନ୍ତୁ ଓଡ଼ିଆ ଅସ୍ମିତା କହୁଥିବା, ଓଡ଼ିଆ ସ୍ୱାଭିମାନର କଥା କହୁଥିବା, ମିଥ୍ୟା ପ୍ରତିଶ୍ରୁତି ଦେଉଥିବା, କେନ୍ଦ୍ର ସରକାରର ଗୁଲାମୀ କରୁଥିବା, ଅପଶବ୍ଦ ମୁଁ ବ୍ୟବହାର କରୁଛି, କିନ୍ତୁ ଏଇଟା ପ୍ରକୃତ ସତ୍ୟ। ମୁଣ୍ଡ ଟେକି କଥା କହିବେନି ଯେତେବେଳେ ଓଡ଼ିଶାର ସ୍ୱାର୍ଥ ଆସିବ। ହଜାର ହଜାର କୋଟି ଟଙ୍କା କ୍ଷତି, ଓଡ଼ିଶାର ରାଜସ୍ୱରେ ଏତେ ହାନି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଯେଉଁ MMDR act ପାରିତ କରିକି ଆମରି ଓଡ଼ିଶାର ଖଣିଜ ପଦାର୍ଥ ଉପରେ କେନ୍ଦ୍ରର ଯେଉଁ କବ୍ଜା କହିବି, ତାର ନାଜାୟଜ କବ୍ଜା କହିବି, ଯେଉଁଟା ଯଥାର୍ଥତା ନୁହଁ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଆଉ ସେଇଥିପାଇଁ ନ ଲଢ଼ିଥିବା ଯେଉଁ ଆମର ସାଂସଦ ମାନନୀୟମାନେ ଅଛନ୍ତି ସଂସଦ ଭବନରେ, କେବଳ ବିଜୁ ଜନତା ଦଳର ରାଜ୍ୟସଭାର ସାଂସଦମାନେ ଲଢ଼ିଲେ, ମୁଁ ଅତ୍ୟନ୍ତ ଖୁସି ସେଇଥିପାଇଁ। ଆଉ ଆମରି ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ କହୁଛନ୍ତି କୁମ୍ଭୀର ସହିତ ଲଢ଼େଇ କରିପାରିବେ, ସେ ଆମର ଖଣିଜ ପଦାର୍ଥ, ଆମର ମାଟି ପାଇଁ ଲଢ଼େଇ କରିପାରିଲେନି। ଆଜି ମାନନୀୟ ରାଷ୍ଟ୍ରପତି ମହୋଦୟ ତାକୁ ଅନୁମୋଦନ କରିଛନ୍ତି। ଆମେ ସମସ୍ତେ ଓଡ଼ିଶାବାସୀ ଆଜି ମର୍ମାହତ, ଦୁଃଖିତ। ଆଉ ଯିଏ ଏଇଥିପାଇଁ ଦାୟୀ ତାକୁ ରାଜନୀତିରେ ନିଷ୍ପତ୍ତି ନେଇକି ପୁରା ଓଡ଼ିଶାବାସୀ ତାଙ୍କୁ ରାଜନୀତିରୁ ପୁନର୍ବାର କିଭଳି ସେମାନେ ଆମର ଜନପ୍ରତିନିଧି ନ ହେଇପାରିବେ, ସେଇଥିପାଇଁ ପ୍ରୟାସ କରିବା କଥା। ଏତେ ମାତ୍ରାରେ ମିଥ୍ୟା ପ୍ରତିଶ୍ରୁତି ଦେଇକି ସେମାନେ ଶାସନକୁ ଆସିଲେ ଭାରତୀୟ ଜନତା ପାର୍ଟି। DAP 2400 ଟଙ୍କା, ୟୁରିଆ 800 ଥିଲା, ଏବେ 900ରୁ 1000। ତା ସହିତ କମ୍ପଲସରି ସେମାନେ ସେ ମିନେରାଲ ଗୁଡ଼ା ଦେଉଛନ୍ତି, ଯେଉଁଟା କିଣିବାକୁ ଚାଷୀ ବାଧ୍ୟ, ଗରିବ ଚାଷୀ। ନହେଲେ ୟୁରିଆ ଆଉ DAP ଦେଉନାହାନ୍ତି ଡିଲରମାନେ। ତା ସହିତ ଏବେ ନକଲି ସାର ପହଞ୍ଚିଗଲାଣି। କୁଆଡ଼େ ଗଲା ଚାଷୀଙ୍କର ବ୍ୟଥା ଶୁଣୁଥିବା ଏ ସରକାର, ଏତେ ବାୟଦା କରୁଥିବା ଲୋକଙ୍କର ସରକାର କୁଆଡ଼େ ଗଲେ? ଖାଲି ଫଟୋସୁଟ୍। ବାତ୍ୟା ଆସିଲା, ବଢ଼ି ଆସିଲା, ଫଟୋସୁଟ୍ କରିଯାଅ। ଦିଲ୍ଲୀକି ଯାଅ, ଫଟୋସୁଟ୍ କର। ଏ ଫଟୋସୁଟ୍ର ସରକାର, ରଙ୍ଗମର ସରକାର ଓଡ଼ିଶାର ହିତରେ କମି କିଛି କରିପାରିବନି। ଚାଷୀଙ୍କୁ ଯେଉଁ ବାୟଦା କରିଥିଲେ ତାହା ଦେଇପାରିଲେନି, ବିଜୁଳି ଦେଇପାରିଲେନି, ଶିକ୍ଷାକୁ ପୁରା ଆଜି ପର୍ଯ୍ୟନ୍ତ ଲୋକେ ପାଠ୍ୟପୁସ୍ତକ ଛୁଆମାନେ ପାଇନାହାନ୍ତି। ଏବେ ଆନୁଆଲ୍ ଏକ୍ଜାମ୍ ହେବାକୁ ଯାଉଛି। ଯୁବାପିଢ଼ିଙ୍କୁ ରୋଜଗାର ନାହିଁ, ବିଜୁଳି ଦର ହୁ ହୁ, ସବୁ କିଛିରେ ବିଫଳ। ତା ସହିତ କେନ୍ଦ୍ରର ବୋଝ, ପେଟ୍ରୋଲ ଡିଜେଲ ଦରଦାମ, ଖାଇବା ପଦାର୍ଥ, ତେଲ, ଚିନି ସବୁକିଛି ଦରଦାମ। ଯେଉଁମାନେ ଏତେ ଚିଲେଇ ଚିଲେଇ ଆସିଥିଲେ ସରକାରକୁ କି ଦରଦାମ ବୃଦ୍ଧି ହେବା କଥା ନୁହଁ, ରାଜ୍ୟ ସରକାର ଚାହିଁଲେ ପେଟ୍ରୋଲ ଦର କମ୍ କରିଦେଇପାରିବ, ଚିଟ୍ ଫଣ୍ଡ କେସ୍ରେ ସବୁ ପଇସା ଫେରାଇ ଦେବୁ। କୁଆଡ଼େ ଗଲା ସେ ପ୍ରତିଶ୍ରୁତି? କୁଆଡ଼େ ଗଲା ସେ ବାଇଦା? ଓଡ଼ିଶାବାସୀ ସବୁ ଦେଖୁଛନ୍ତି ଆଉ ସଚେତନ ହେଇଯାଅ ଶାସକ ଦଳ, ତମେ ବହୁତ ଶୀଘ୍ର ବିପକ୍ଷ ନୁହଁ, ତୃତୀୟ ସ୍ତରରେ ପହଞ୍ଚିବ। ଯେଉଁଠି ବିକାଶର କଥା କହିବେ, ଆମେ ସହଯୋଗ କରିବୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି କି 8 ଲେନ୍ ରୋଡ଼ ତିଆରି କରିବେ, ସେଇଟା ବିକାଶର ବାର୍ତ୍ତା, ଆମେ ସହଯୋଗ କରିବୁ। ଆମେ ବିଧାନସଭାରେ ତାକୁ ପାରିତ କରିବା ପାଇଁ ବି ପ୍ରସ୍ତାବ ଦେବୁ ଆଉ ତାଙ୍କର ଭଲ କାମକୁ ସରାହନା କରିବୁ। ଆମେ ସେଭଳିଆ ଆମେ ବିପକ୍ଷ, ଆମେ ବିରୋଧୀ, ଆମେ ଶତ୍ରୁ ନୁହଁ। ଆମେ ତାଙ୍କୁ ଠିକ୍ ସମୟରେ ସହଯୋଗ କରିବୁ ଯଦି ଓଡ଼ିଶାର ବିକାଶ ଅଛି। ଆଉ ଯେଉଁ ଓଡ଼ିଶାର ହିତ ପାଇଁ ସେମାନେ MMDR ଆକ୍ଟକୁ ଯେଉଁ ଅନୁମୋଦନ କରିଦେଲେ ଓଡ଼ିଶାର ହିତ ବିପରୀତ, ସେଇଥିପାଇଁ ଆମେ ତାଙ୍କୁ ତର୍ଜମା ବି କରିବୁ ଆଉ ତାଙ୍କୁ ନିନ୍ଦା ବି କରିବୁ। କାହା ସହିତ ଚର୍ଚ୍ଚା କରୁଛନ୍ତି? ଭାରତୀୟ ଜନତା ପାର୍ଟିର ସରକାର, ମନ୍ତ୍ରୀମାନଙ୍କର ଫୋନ୍ କଲ୍ ଆସୁଛି। ଯେଉଁ ଜିଲ୍ଲା ଯାଉଛନ୍ତି, କିଛିଟା ନିର୍ଦ୍ଦିଷ୍ଟ ମନ୍ତ୍ରୀ ନିଶ୍ଚିତ ରୂପରେ ଫୋନ୍ କରୁଛନ୍ତି, କହୁଛନ୍ତି ବିଧାୟକମାନଙ୍କୁ। ମୁଖ୍ୟମନ୍ତ୍ରୀ ଯିବେ, ସ୍ଥାନୀୟ ବିଧାୟକକୁ ନେଇକି ଯିବେନି, ତାଙ୍କ ପାର୍ଟିର କର୍ମକର୍ତ୍ତାକୁ ନେଇକି ଯିବେ। ସରକାରର ଉତ୍ସବ, ସେଇଠି ତାଙ୍କ ଜିଲ୍ଲା ସଭାପତି ବସିବ। DRDA meeting, ସାଂସଦ ପ୍ରତିନିଧି, ସାଂସଦ ଦୁଇ ଜଣ ବସିକି ଚର୍ଚ୍ଚା କରିବେ, ଚେୟାରମ୍ୟାନସିପ୍ କରିବେ। କ'ଣ ଏଇଟା ଭାରତୀୟ ଜନତା ପାର୍ଟି ସରକାର, ଏଇଟା ଓଡ଼ିଶା ସରକାର ନୁହଁ, ଏଇଟା ଭାରତୀୟ ଜନତା ପାର୍ଟିର ଗୋଟେ ପାର୍ଟିର ସରକାର। ସେଇ ସରକାରର ବେଶୀ ଆଶା ଆପଣମାନେ ବି କରନ୍ତୁନି। ମୁଁ ଜର୍ଣ୍ଣାଲିଷ୍ଟମାନଙ୍କୁ ନିବେଦନ କରିବି, ଆପଣମାନଙ୍କର ଆଶା ଆଉ ଆକାଂକ୍ଷା ବି ବଢ଼ାନ୍ତୁନି, ନିରାଶ ହେବେ।